ଆଉ ମାତ୍ର ଦିନକ ପରେ ଭାଇ ଭଉଣୀଙ୍କ ସହ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କ ଆଜି ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯିବ। ତେବେ ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜିଉ। ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଓ 7:30ରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ, ସକାଳ 8ଟାରେ ଅଣସର ତାଟି ଓ ପଟିଦିଅଁ ବିସର୍ଜନ ହେବ। ତାପରେ ଆରମ୍ଭ ହେବ ଭିତର କାଠ ନିକଟରେ ପରମାଣିକ ଦର୍ଶନ। ଏହା ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିବ। ତାପରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ସେପଟେ ରଥ ଟଣାକୁ ନେଇ ପୋଲିସ ବିଭାଗର ମକଡ୍ରିଲ୍ କରାଯିବ। ରଥଯାତ୍ରା ଭଳି ଅବିକଳ ରଥ ଟଣାର ଡେମୋ କରାଯିବ। ଏଡିଜି ନିଜେ ଏହି ମକଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି।